କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି ପ୍ରସିଦ୍ଧ ଓଳକଣା ମେଳଣ। ଭଗବାନ ଶ୍ରୀକୃଷ୍ଣ ଓ ଶ୍ରୀ ରାଧାଙ୍କ ମିଳନର ଏକ ଆଧ୍ୟାତ୍ମିକ ମହାପର୍ବ ହେଉଛି ଏହି ଓଳକଣା ମେଳଣ। ଅନ୍ୟପଟେ ହରି ଏବଂ ହରଙ୍କର ଦୁର୍ଲଭ ଭେଟ ଦର୍ଶନ କରିବା ପାଇଁ ଭକ୍ତ ବିଦୁର ଆଶୀର୍ବାଦ ପ୍ରାପ୍ତ ହୋଇଥିବା ମଧ୍ୟ ଜନଶ୍ରୁତି ରହିଛି। ପ୍ରାୟ 200ରୁ ଅଧିକ ବିମାନ ଏହି ମେଳଣରେ ଭୋଗଲାଗି ହୋଇଥାଏ। ଚଳିତ ବର୍ଷ ମେଳଣରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ମଧ୍ୟ ହୋଇଛି।
ମୋତେ ଏ ମେଲଣ ଦେଖି ବହୁତ ଆନନ୍ଦ ଲାଗୁଛି ଆଉ ବହୁତ ବି ଖୁସି ଲାଗୁଛି ମୋତେ ଏ ମେଲଣରେ।
ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବ, ଓಂ ନମୋ ଭଗବତେ ବାସୁଦେବ, ଓಂ ହରିହରାୟ ନମଃ, ଓಂ ହରିହରାୟ ନମଃ, ଓಂ ହରିହରାୟ ନମଃ। ଏ ମହାନ ଉତ୍ସବର ଦିନ ଆଜି ହେଉଛି ଏ ଓଳକଣା ଗାଦିର ବିଦୁର ମହାପ୍ରଭୁଙ୍କର ମହାସମାରୋହ ମେଲଣ। ଏଠି ସମସ୍ତ ଗାଦି ଚାରି ଦିଗରୁ ଆସିକି ପହଞ୍ଚନ୍ତି।
ଆମେ ସବୁ ବର୍ଷ ଆସୁ, ଏ ପବିତ୍ର ମାଟି, ସବୁ ପରିବାର ସମସ୍ତେ ଆସୁ ଏ ଓଳକଣା ମେଲଣକୁ, ଆଉ ସବୁ କଥା ଦେଖୁ, ଠାକୁର ଦେଖୁ।
କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ ଭାଗରେ ଅବସ୍ଥିତ ଡେରାବିଶ ଓ ମାହାଙ୍ଗାର ଓଳକଣା ମେଳଣ ଏକ ଅନନ୍ୟ ଦୋଳମେଳଣ ଭାବେ ସର୍ବଜନ ବିଦିତ। ବିଭିନ୍ନ କାରଣରୁ ଓଳକଣା ମେଳଣ ସ୍ୱତନ୍ତ୍ର ଓ ନିଆରା। ମେଲଣ ଯାତ୍ରାକୁ ଆସୁଥିବା ଠାକୁର ବାଡ଼ିଗୁଡ଼ିକର ବିମାନକୁ ଆନୁଷ୍ଠାନିକ ଭାବରେ ନିୟନ୍ତ୍ରଣ କରାଯାଇଥିବା ବେଳେ ଓଳକଣା ମେଳଣ ଯାତ୍ରାରେ ଅଂଶଗ୍ରହଣ କରୁଥିବା ପ୍ରାୟ 200ରୁ ଅଧିକ ବିମାନକୁ ଆମନ୍ତ୍ରଣ କରାନଯିବାର ପରମ୍ପରା ରହିଛି। ନାନା ଥାଟବାଟ, ରଙ୍ଗ ରୋଷଣୀର ଭିଡ଼ରେ ମହା ଆଡ଼ମ୍ବରରେ ବିମାନଗୁଡ଼ିକୁ ମେଲଣ ପଡ଼ିଆରେ ପହଞ୍ଚିବାର ପରମ୍ପରା ରହିଛି। ଏଠାରେ ଅନୁଷ୍ଠିତ ହେଉଥିବା ମେଳଣକୁ ଦେବସଭା ଭାବରେ ଅଭିହିତ କରାଯାଇଥାଏ। ଓଳକଣା ମେଳଣର ଉତ୍ପତ୍ତି ହରିହର ଦର୍ଶନ ମୂଳଭିତ୍ତିରେ ହିଁ ପ୍ରତିଷ୍ଠିତ।
ଯେହେତୁ ଏଠିକାର କେନ୍ଦ୍ରାପଡ଼ା ଓଳକଣା ମେଲଣ ହେଉଛି ପ୍ରସିଦ୍ଧ, ଯେହେତୁ ଆମ ଘର ହେଉଛି ପାରାଦ୍ୱୀପ, ଆମେ ଏଠିକି ନୂଆ ଆସିଛୁ। ଯେହେତୁ ଏଠୁ ବହୁ ସଂଖ୍ୟାରେ ଲୋକ ବି ବହୁତ ଭିଡ଼ ଅଛନ୍ତି, ଏ ଠାକୁରଙ୍କୁ ଦେଖିକି ବହୁତ ବି ଭଲ ଲାଗୁଛି।
ଆଜି ଓଳକଣା ମେଳଣ, ଏଇ ଓଳକଣା ମେଳଣର ପରମ୍ପରା ଐତିହ୍ୟ ଅଛି। ଐତିହ୍ୟ ମୁତାବକ ଭକ୍ତ ବିଦୁର ଏଇ ଚତୁର୍ଦ୍ଦଶୀ ଦିନ ଭଗବାନଙ୍କୁ ବର ମାଗିଥିଲେ, ଦ୍ୱାପର ଯୁଗରେ ବର ମାଗିଥିଲେ। ଭଗବାନ ସେଥିରେ ସନ୍ତୁଷ୍ଟ ହୋଇକି ବର ପ୍ରଦାନ କରିଥିଲେ ଏବଂ କହିଥିଲେ, ଏଇ କଳି ଯୁଗରେ ଏଇ ଚତୁର୍ଦ୍ଦଶୀ ଦିନ ମୁଁ ନିଜେ ଯାଇକି ତୋତେ ଭକ୍ତକୁ ଭେଟ କରିବି।
ତେବେ ଏହି ମେଳଣକୁ ବିଜେ ହୋଇଥିବା ଶତାଧିକ ବିମାନଗୁଡ଼ିକରେ ରାଧାକୃଷ୍ଣଙ୍କର ବିଗ୍ରହ ହୋଇଥିବା ବେଳେ ମାହାଙ୍ଗାରୁ ଆସୁଥିବା ଏକମାତ୍ର ବୀରଭଦ୍ରେଶ୍ୱରଙ୍କ ବିମାନରେ ରାଧାକୃଷ୍ଣଙ୍କ ସହିତ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱରଙ୍କ ପ୍ରତୀକ ହର ହିଁ ଓଳକଣା ମେଳଣକୁ ଆସିଥାନ୍ତି। ମାହାଙ୍ଗାର ଭଦ୍ରେଶ୍ୱର ଗ୍ରାମରୁ ଆସୁଥିବା ଶ୍ରୀ ବୀରଭଦ୍ରେଶ୍ୱର ବିମାନ ଓଳକଣା ମେଳଣର ଅନ୍ୟତମ ଆକର୍ଷଣ। ଭଦ୍ରେଶ୍ୱର ବିମାନରେ ଠାକୁର ରାଧାକୃଷ୍ଣଙ୍କ ବିଗ୍ରହ ସହିତ ଶିବଶକ୍ତିର ପ୍ରତୀକ ଚୂଡ଼ମାଳ ଆସିଥାଏ। ବିଦୁର ଶାଗଭଜା ଦେଇ ଶ୍ରୀକୃଷ୍ଣଙ୍କୁ ଆପ୍ୟାୟିତ କରିବା ପରେ ଲୀଳାମୟ ଶ୍ରୀକୃଷ୍ଣ ବିଦୁରଙ୍କୁ ବର ମାଗିବାକୁ କହିବାରୁ ବିଦୁର ବର୍ଷକେ ଥରେ ହରି ଓ ହରଙ୍କ ଭେଟ ଦେଖିବା ବର ମାଗିଥିଲେ। ବିଦୁରଙ୍କ ଭକ୍ତିରେ ସେହିଦିନଠୁ ଏହି ଓଳକଣା ପଡ଼ିଆରେ ହରି ଓ ହରଙ୍କର ଭେଟ ଦେଖନ୍ତି ଶ୍ରଦ୍ଧାଳୁ।
ଏ ମେଲଣ ପୁରାଣ ଯୁଗରୁ ଅନୁଷ୍ଠିତ ହୋଇ ଆସୁଅଛି। ନିଜେ ଯେତେବେଳେ ପାଣ୍ଡବମାନେ ସବୁଯାକ ହରିଯାଇଛନ୍ତି ପଶାକାଳରେ, ପ୍ରଭୁ ଯେତେବେଳେ ଫେରିଛନ୍ତି ତାଙ୍କ ପାଇଁ ରହିବା ପାଇଁ ଜାଗା ନାହିଁ। ପ୍ରଭୁ ଶ୍ରୀକୃଷ୍ଣ ଯାଇଛନ୍ତି ତାଙ୍କ ପାଇଁ 5ଟି ପଡ଼ା ମାଗିବା ପାଇଁ ଦୁର୍ଯ୍ୟୋଧନ ପାଖକୁ। ଅହଙ୍କାରୀ ଦୁର୍ଯ୍ୟୋଧନ କହିଛି, ବିନା ଯୁଦ୍ଧେ ଦେବି ନାହିଁ ଇଞ୍ଚେ ଜମି।
ଏଠି ତ ବହୁତ ବର୍ଷରୁ ଆସି, ଆମେ ସବୁ ବର୍ଷ ହିଁ ଆସୁ। ହଁ, ଆମେ ଆସୁଛୁ ଏଇ ମହାକାଳପଡ଼ା। ଏଇ ଆଜ୍ଞା, ଛୋଟ ଅଲଗା ଦିନ ଆସିଲେ ଜାଗାଟା ବହୁତ ଛୋଟ, କିନ୍ତୁ ଏଇ ମେଲଣରେ ପୁରା ବହୁତ ଲୋକ ଜାଗା ଧରନ୍ତି ଏ ପଡ଼ିଆରେ।
ନମସ୍କାର, ମୁଁ ସସ୍ମିତା ସାହୁ। ଆମ ଘର ଏଇ ଓଳକଣା ପାଖରେ। ମୋ ବାହାଘର 10 ବର୍ଷ ହେଇଗଲାଣି। ମୁଁ ଏଇଠି ଆସିଛି, ମାନେ ପ୍ରତିବର୍ଷ ଆସୁଛି, ମେଲଣ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି। ସମସ୍ତେ ସପରିବାର ସହିତ ଆସୁଛୁ, ସମସ୍ତେ ବହୁତ ଏନ୍ଜୟ କରୁଛୁ, ଯାଉଛୁ।
ତେବେ ପ୍ରସିଦ୍ଧ ମେଳଣରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇ ଭଗବାନଙ୍କର ଆଶିଷ ଭିକ୍ଷା କରିଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।